କାମ ପରେ ଅଫିସରୁ କୌଣସି କଲ୍ କି ଇମେଲ୍ ନାହିଁ। ଲୋକସଭାରେ ଆଗତ ହୋଇଛି Right to Disconnect Bill। Office ସମୟ ବାହାରେ କର୍ମଚାରୀଙ୍କୁ କାର୍ଯ୍ୟ ସମ୍ପର୍କିତ କଲ୍, ଇମେଲରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ପ୍ରାଇଭେଟ୍ ମେମ୍ବର ବିଲ୍ ଆଗତ କରାଯାଇଛି। ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ସରକାରୀ ଆଇନ ହେବା ଯୋଗ୍ୟ ପ୍ରସଙ୍ଗରେ ବିଲ୍ ଆଗତ କରିପାରିବେ। ତଥାପି ଅଧିକାଂଶ କ୍ଷେତ୍ରରେ ପ୍ରସ୍ତାବିତ ଆଇନ ଉପରେ ସରକାର ପ୍ରକ୍ରିୟା ଦେବା ଉପରେ ପ୍ରାଇଭେଟ୍ ମେମ୍ବର ବିଲ୍ ପ୍ରତ୍ୟାହାର କରିନିଆଯାଏ। କାମ ପରେ କୌଣସି କଲ୍ କିମ୍ବା କୌଣସି ଇମେଲ୍ ନାହିଁ। ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ ଆଗତ କରାଯାଇଛି ଲୋକସଭାରେ ଏବଂ ଡ୍ୟୁଟି ଆୱାର ପରେ କୌଣସି ପ୍ରକାର କଲ୍ କିମ୍ବା ଇମେଲ୍ କରାଯିବ ନାହିଁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଇ ଅପଡେଟ୍ ଯାହା ଆସିଥିଲା କି କୌଣସି ପ୍ରକାର ଯେଉଁ ବ୍ୟକ୍ତିଗତ ରହୁଛି ବା ଯେଉଁ ଲୋକଙ୍କର ପ୍ରାଇଭାସି ରହୁଛି, ସେ ପ୍ରାଇଭାସି କେମିତି ପ୍ରଭାବିତ ହେବ ନାହିଁ, ବ୍ୟକ୍ତିଗତ ଜୀବନ ପ୍ରଭାବିତ ହେବ ନାହିଁ, ତାକୁ ନେଇକି ଏ ବିଲ୍ଟି ଆଗତ ହେଇଥିଲା, ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍। ଲୋକସଭାରେ ଆଗତ ହେଲା ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ଆଗତ କରାଯାଇଛି। ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏ ବିଲ୍ଟିକୁ ଆଗତ କରିଥିଲେ। ବିଲ୍ ପ୍ରତ୍ୟେକ କର୍ମଚାରୀଙ୍କୁ କାର୍ଯ୍ୟ ସମୟ ବାହାରେ ଅଫିସରୁ ବିଚ୍ଛିନ୍ନ ହେବାର ବା ଡିସ୍କନେକ୍ଟ ହେବାର ଅଧିକାର ଦେବ। ଅଫିସ ପରେ ଛୁଟି ଦିନରେ କାର୍ଯ୍ୟ ସମ୍ବନ୍ଧୀୟ କଲ୍ କିମ୍ବା ଇମେଲରୁ ବିଚ୍ଛିନ୍ନ ହେବାର ଅଧିକାର ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ମଚାରୀଙ୍କୁ ଏଇଭଳି ଯୋଗାଯୋଗର ଉତ୍ତର ଦେବାକୁ ମନା କରିବାକୁ ମଧ୍ୟ ଅନୁମତି ଦେବା ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି। ଏ ବିଲ୍ ପ୍ରତ୍ୟେକ କର୍ମଚାରୀଙ୍କୁ କାର୍ଯ୍ୟ ସମୟରେ ବାହାରେ ଅଫିସରୁ ବିଚ୍ଛିନ୍ନ ରହିବାର ଅଧିକାର ଦେବ। ମାନେ ଅଫିସ ସରିଲା ପରେ ଯେତେବେଳେ ମୁଁ ଘରକୁ ଯାଉଛି କିମ୍ବା ମୋର ବ୍ୟକ୍ତିଗତ ଜୀବନକୁ ଯାଉଛି, ସେ ସମୟରେ ଅଫିସର କୌଣସି କାମ, ଇମେଲ କିମ୍ବା କଲ୍ ଏ ସମ୍ବନ୍ଧୀୟ କିଛି ଆଟେଣ୍ଡ ନ କରିବାର ପ୍ରାବଧାନ ଦେଉଛି।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।